ସଂଗ୍ରହ ଅଭିଯାନ ଆରମ୍ଭ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସଦସ୍ୟ ହୋଇ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ନିଜର ସଭ୍ୟ ପଦ ନବୀକରଣ କରି ପ୍ରଥମ ସଭ୍ୟ ହୋଇଛନ୍ତି ନବୀନ। ଏକାମ୍ର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ନବୀନଙ୍କୁ ପ୍ରଥମ ସଭ୍ୟ କରାଇଥିଲେ। ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ତମାମ ବରିଷ୍ଠ ସାମିଲ ହୋଇଥିଲେ। ଏହି ଅବସରରେ ନବୀନ କହିଛନ୍ତି, ସଦସ୍ୟତା ଅଭିଯାନ ଗୋଟିଏ ରାଜନୈତିକ ଦଳ ପାଇଁ ପ୍ରମୁଖ କାର୍ଯ୍ୟକ୍ରମ। ଏହା ଦଳକୁ ଅଧିକ ମଜବୁତ କରେ। ବିଜେଡିର ଆକ୍ଟିଭ ସଦସ୍ୟମାନେ ପ୍ରତି ଘରକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡି ସରକାର ସମୟର କାମକୁ ପ୍ରତି ଘରେ, ଦେଶ ଏବଂ ବିଦେଶରେ ପହଞ୍ଚାନ୍ତୁ। ବିଦେଶରେ ଥିବା ଓଡ଼ିଆ ଭାଇ ଭଉଣୀ ସଦସ୍ୟତା ଅଭିଯାନରେ ସାମିଲ ହୁଅନ୍ତୁ। ବିଦେଶରେ ଥିବା ପ୍ରବାସୀ ଅନଲାଇନ୍ ଜରିଆରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ନବୀନ। ବିଜେଡି ସରକାର ସମୟରେ ବହୁତ ଭଲ କାମ ହୋଇଛି। ଭାରତ ସରକାର ବିଜେଡି ସରକାରର ଅନେକ ଯୋଜନାକୁ ଗ୍ରହଣ କରିଛନ୍ତି। କିଛି ଦଳ ମିସ୍କଲ୍ ମାରି ସଦସ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ବିଜେଡି ମିସ୍କଲ୍ ମାରି ସଦସ୍ୟତା ସଂଗ୍ରହ କରୁନି ବୋଲି ନବୀନ କହିଛନ୍ତି। ଏଥର 1 କୋଟିରୁ ଅଧିକ ସଭ୍ୟ ସାମିଲ କରିବାକୁ ଟାର୍ଗେଟ ରଖିଛି ବିଜେଡି। ଆଉ ଏଥିପାଇଁ ଜିଲ୍ଲା, ସଦର ମହକୁମା ଓ ବ୍ଲକ ସ୍ତରରେ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ ଅଭିଯାନ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣିକୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା। ମେମ୍ବରସିପ୍ ଡ୍ରାଇଭ୍ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବରମାନେ ପ୍ରତି ଘରକୁ ଯାଆନ୍ତୁ। ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଶ୍ୱରେ ଲୋକଙ୍କୁ ବୁଝନ୍ତୁ, ବୁଝାନ୍ତୁ। ଦଳ ଲୋକଙ୍କ ନିଅନ୍ତୁ। ଦଳର ସାମିଲ।